Hello, welcome to my YouTube channel Learn to Explore. ତ ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.6 ବିଷୟରେ ଆଲୋଚନା କରିବା, ଯେଉଁଟାକି ବ୍ୟବହାରିକ ଗଣିତର ପ୍ରତିଲୋମୀ ଚଳନର ଗୋଟେ ପାର୍ଟ ରହୁଛି। ଆର ପୂର୍ବ ଭିଡ଼ିଓରେ ଆମେ ସଳଖ ଚଳନ ବିଷୟରେ କଥାବାର୍ତ୍ତା କରିଥିଲେ ଏବଂ ତାର ପ୍ରତ୍ୟେକ କୋଶ୍ଚିନ୍ର ସମାଧାନ ଆମେ ସରଳ, ଅତି ସରଳ ଭାଷାରେ ବୁଝିଥିଲେ। ତ ପ୍ରତିଲୋମୀ ଚଳନ ଆମ ଯେଉଁ ଆମର ସଳଖ ଚଳନ ରହୁଛି, ତା ବିଷୟରେ ମୁଁ ଟିକେ କହିଦେବାକୁ ଚାହୁଁଛି। ତା ରୁଲ୍ କ'ଣ ଥିଲା ନା x1 by y1 which equal to x2 by y2, ଏଇଭଳି ଥିଲା। ତା ମାନେ ସେ କହିବା କଥା ଥିଲା x is directly proportional to y। ଠିକ୍ ଅଛି ପିଲେ? ତ ଏଠି ପ୍ରତିଲୋମୀ ଚଳନରେ କ'ଣ ହେଉଥିଲା? ଯଦି ମାନେ x ର ପରିମାଣ ଯଦି ବଢ଼ୁଛି, ଇନକ୍ରିଜ୍ କରୁଛି, ତାହେଲେ y ର ପରିମାଣ ଡିକ୍ରିଜ୍ କରିବ। X ର ପରିମାଣ ବଢ଼ିବ, y ର ପରିମାଣ କମିବ। ତ ସେ କେସ୍ରେ ସେମାନଙ୍କ ଭିତରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି ବୋଲି ଆମେ ପଢ଼ିବା। ଆଉ ସବୁବେଳେ y ଟା କ'ଣ ହେବ? Directly proportional to, sorry, inversely proportional to x, ମାନେ y ବଢ଼ିଲେ x କମିବ, x ବଢ଼ିଲେ y କମିବ। ଠିକ୍ ଅଛି ପିଲେ? ନେକ୍ସଟ ଅଭ୍ୟାସ କାର୍ଯ୍ୟକୁ ଯିବା। ନିମ୍ନ ଚଳଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଚଳଯୋଡ଼ି ମଧ୍ୟରେ ସଳଖ ଚଳନ, କେଉଁ ଚଳଯୋଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ତା ଚିହ୍ନ। ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା, ସେମାନେ ବନ୍ଧଟିକୁ ତିଆରି କରିବା ଲାଗି ଆବଶ୍ୟକ ଦିନ ସଂଖ୍ୟା। ତ ଗୋଟେ ବନ୍ଧ ତିଆରି କରିବା ପାଇଁ ଯେତିକି ଲୋକ ନିୟୋଜିତ ହେବେ, ବନ୍ଧଟିକୁ ଯେତେ ଅଧିକା ଲୋକ ନିୟୋଜିତ ହେବେ ସେତେ କମ୍ ଦିନ ସମୟ ଲାଗିବ। ତ ଏଠି ଏକ୍ସ ଯେତେବେଳେ ବଢ଼ୁଛି, ୱାଇ ସେତେବେଳେ କମୁଛି, ତ ଏଇଟା ଆମର ପ୍ରତିଲୋମୀ ଚଳନ ହେବ। ଆ ଭିତରେ ପ୍ରତିଲୋମୀ ଚଳନ ହେବ। ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ସେଇ ପ୍ୟାକେଟର ଦାମ, ଡାଲିର ପରିମାଣ ଯେତେ ବଢ଼ିବ ପଇସା ସେତିକି ବଢ଼ିବ। ତ ଏଇଟା ଡିରେକ୍ଟଲି ପ୍ରପୋର୍ସନାଲ ଅଛି, ତ ସଳଖ ଚଳନ ରହିବ। ଜଣେ ସ୍କୁଟର ଚଳାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କ ସ୍କୁଟର ବେଗ ଦୂରତାକୁ ଅତିକ୍ରମ କରିବା ସମୟ ସ୍କୁଟର ବେଗ ଯେତେ ବଢ଼ିବ ଦୂରତା ସେତେ କମି କମି ଆସିବ ନା କି? ତ ଏଇଟା ପ୍ରତିଲୋମୀ ଚଳନ ହେବ। ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା ଗୋଟିଏ ଭୋଜିରେ ଭାଗ ନେଉଥିବା ପିଲାମାନଙ୍କର ଏବଂ ଜଣ ପିଛା ଦେୟ। ନିର୍ଦ୍ଦିଷ୍ଟ ଖର୍ଚ୍ଚରେ ଯେତିକି ଭୋଜିରେ ଭାଗ ନେଉଥିବା ପିଲା, ଜଣ ପିଛା ଯେତେ ପିଲା ବଢ଼ିବେ ସେତେ ସେମାନଙ୍କ ଭିତରେ ଯେଉଁ ପଇସାର ଡିଷ୍ଟ୍ରିବ୍ୟୁସନଟା କମିବ। ତ ଏଇଟା ପ୍ରତିଲୋମୀ ଚଳନ। ଏକ ନିର୍ଦ୍ଦିଷ୍ଟ ପରିମାଣ ପିଇବା ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲ ଆକାର ଓ ବୋତଲ ସଂଖ୍ୟା। ଆକାର ଯେଡ଼ିକି ବଡ଼ ରହିବ, ବଟଲ ସଂଖ୍ୟା ସେତିକି ସବୁଥିରେ ସମାନ ଭାବରେ ରହିବ ନା ପିଲା? ସେଇଟା ପ୍ରତିଲୋମୀ ଚଳନ ରହିବ। ତାପରେ ନିମ୍ନସ୍ଥ ପ୍ରତ୍ୟେକ ସାରଣୀ ଅନ୍ତର୍ଭୁକ୍ତ ଚଳ ଏକ୍ସ ଓ ୱାଇ ର ପ୍ରତି ଯୋଡ଼ା ଚଳକୁ ନେଇ ଏକ୍ସ ବାଇ ୱାଇ ଆଉ ଏକ୍ସ ୱାଇ ର ମାନ ନିର୍ଣ୍ଣୟ କର। ଏତିକି ଚଳଦ୍ୱୟ ମଧ୍ୟ ସଳଖ ଚଳନ ସମ୍ପର୍କ ଅଛି ବା ଅଥବା ପ୍ରତିଲୋମୀ ଚଳନ ସମ୍ପର୍କ ଅଛି ସ୍ଥିର କର। ତ ଏକ୍ସ ୱାଇ ତ 60କୁ 4ରେ ଗୁଣିଲେ କେତେ? 240। ଏଇଟା ପ୍ରତିଲୋମୀ ପାଇଁ, ଏକ୍ସ ବାଇ ୱାଇ ସଳଖ ଚଳନ ପାଇଁ। ଏକ୍ସ ବାଇ ୱାଇ ହେଲେ 60 ବାଇ 4 କେତେ? 15। ତାପରେ 40 240 ସଳଖ ଚଳନ ହେଲେ 40 ବାଇ 6 ହେଲେ 40 ବାଇ 6 ହେଲେ 220, 20 by 3। 48 into 5 ହେଲା 240। ତ ତା ଭିତରେ ଏକ୍ସ ବାଇ ୱାଇ ରିଲେସନ୍ ହେଲା 48 ବାଇ 5। ତ ଏଠି ପ୍ରତିଲୋମୀ ଚଳନ ଏକ୍ସ ଓ ୱାଇ ଭିତରେ ସମ୍ପର୍କ ତାହେଲେ କ'ଣ? X is y is inversely proportional to 1 by x। ଏହା ପ୍ରତିଲୋମୀ ଚଳନ ସମ୍ଭବ।
ସମ୍ପର୍କ ରହିଛି, ପ୍ରତିଲୋମୀ ଚଳନ। ତାପରେ ବଲ୍ ସଂଖ୍ୟା ଏକ୍ସ, ବଲ୍ ଗୁଡ଼ିକ ମୂଲ୍ୟ ଟଙ୍କାରେ ହେଲା ୱାଇ। ତ 48 ଇଣ୍ଟୁ 4 କେତେ? 8 32 ନା 3, 6 16 3 19, 192, 6 ଦୁଗୁଣେ 12 ନା 1, 742 1 43, 433। ଏଇଟା ହେଇଯିବ 1200, ଏଇଟା ହେଇଯିବ କେତେ? 12 ଗୁଣନ 12 ଚଉ 48, 4 12 ଚଉ 48, 4 52, 5 12 12 1 5, 1728। ଏକ୍ସ ବାଇ ୱାଇ ରିଲେସନ୍ ହେଲା 1/12, ଏଠି ମଧ୍ୟ 1/12, ଏଠି ମଧ୍ୟ 1/12, ଏଠି ମଧ୍ୟ 1/12। ତ ଏଇଟା କ'ଣ? ଆ ଭିତରେ ରିଲେସନ୍ କ'ଣ? X is directly proportional to y। ଏଇଟା ସଳଖ ଚଳନ ସମ୍ପର୍କ ରହିଛି। ଗୋଟିଏ ଟିଣ ଥିବା ତେଲକୁ ସମାନ ସମାନ ପରିମାଣରେ ବୋତଲରେ ଭର୍ତ୍ତି କରାଗଲା। ତେଲର ପରିମାଣ ଲିଟରରେ 2, 3, 5, ବୋତଲ ସଂଖ୍ୟା 15, 10, 6। ତ ଏକ୍ସ ୱାଇ କେତେ ହେବ? 15 ଦୁଗୁଣେ 30, 10 ତିରି 30, 6 ପଞ୍ଚା 30। ତ ଏହା ରିଲେସନ୍ କ'ଣ ଅଛି ୟା ଭିତରେ? X is inversely proportional to y। ଆ ଭିତରେ ପ୍ରତିଲୋମୀ ଚଳନ ଅଛି। ନିମ୍ନ ସାରଣୀରେ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ସାରଣୀ ଥିବା ଅଜ୍ଞାତ ରାଶି ଗୁଡ଼ିକ ମାନ ନିର୍ଣ୍ଣୟ କର। ତ ପ୍ରତିଲୋମୀ ଚଳନ ପାଇଁ କ'ଣ? X is inversely proportional to y। ତ ଆମର ରୁଲ୍ କ'ଣ କହୁଛି? X1 y1 is equal to x2 y2, ଦୁଇଟାକ ସମାନ ହେବା ଦରକାର। ଏଠି x1 y1 କେତେ ଅଛି? 72 ଇଣ୍ଟୁ 10 କେତେ ଅଛି? 720, 720। ତ ସବୁ ଜାଗାରେ 720 ହେବା ଦରକାର। 90 ଗୁଣନ 8, 9 72, 720। ତାହେଲେ ଏଠି 60 ଦେଇଛି, y1 ଦେଇଛି। 60 y1 is equal to 720। ତ y1 କେତେ ହେବ ପିଲେ? 720 by 60, 12। ତ ଏଠି y1 କେତେ ହେବ? 12। ତାପରେ କେତେ ଦେଇଛି? 15 x1, 15 x1 କେତେ? 720। x1 କେତେ ହେବ? 720 by 15। ତ କେତେ ହେବ? 15 ପଞ୍ଚା 75, 15 ଚଉ 60, 12 ଓହ୍ଲେଇଲା, 15 ଅଷ୍ଟା 120। ତ x1 ହେଲା 48, 48। ତାପରେ ଆସିଲା ଆମର କେତେ? 40 y2। ତ y2 ର ମୂଲ୍ୟ କେତେ ହେବ? 40 y2 is equal to 720। Y2 କେତେ ହେବ? 720 by 40 କେତେ ହେଲା? 4 18, କେତେ? 18। ତ ଏଠି କେତେ ଲେଖିଦେବା? 18। ତାପରେ ଆସିଲା 20 x2 is equal to 720। x2 କେତେ ହେବ? 720 by 20, 36। x2 ହେଲା 36। ନେକ୍ସଟ, ଘରୁ ବାହାରି ଘଣ୍ଟାକୁ 40 କିଲୋମିଟର ବେଗରେ ସ୍କୁଟର ଚଲାଇ ଗଲେ ଧଳବାବୁଙ୍କ ଅଫିସରେ ପହଞ୍ଚିବାକୁ 2.5 ଘଣ୍ଟା ସମୟ ଲାଗେ। ସେ କେତେ ବେଗରେ ଗଲେ 2 ଘଣ୍ଟା ଅଫିସରେ ପହଞ୍ଚିବେ? ତ ଯେତେବେଳେ ବେଗ ବଢ଼ୁଛି ତ ସମୟ କମୁଛି, ତ ବେଗ କମିଲେ ସମୟ ବଢ଼ୁଛି। ତ ଏଠି ଆମର କ'ଣ ହେବ? ଏଠି ଆମର ପ୍ରତିଲୋମୀ ସମ୍ପର୍କ ଅଛି, x is indirectly proportional to y। ତ ଆମେ ଏଠି ଗୋଟେ ଟେବୁଲ କରିବା ପିଲେ। ଟେବୁଲ କଲେ x କୁ ନେବା ବେଗ x, ସମୟ y କୁ ନେବା। ତ 40 କିଲୋମିଟର ଯେତେବେଳେ ସେ ବେଗରେ ଯାଉଛି ତ ପହଞ୍ଚିବାକୁ ତାଙ୍କୁ ଲାଗୁଛି 2.5 ଘଣ୍ଟା ସମୟ। ତ 2 ଘଣ୍ଟା ଯିବା ପାଇଁ ତାଙ୍କୁ କେତେ ବେଗରେ ଯିବାକୁ ପଡ଼ିବ, ସେ ଏଇଆ ପଚାରିଛି ପିଲେ। ତ ସିମ୍ପଲି ଆମେ କ'ଣ କରିବା, 40 ଇଣ୍ଟୁ 2 ଦୁଗୁଣେ 4 କି 5, 5 ବାଇ 2, ମାନେ 2.1 ବାଇ 2କୁ ମୁଁ ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶ କରିଦେଲି। ତ ଏଇଟା ହେଲା 2x1। ତ କେତେ ହେଇଯିବ ଏପଟେ ଆଗ 2 20 100, ମାନେ ସେ କହିବା କଥା 2x1 is equal to 100। X1 କେତେ ହବ? 100 division 2 50। ତ ସେ ଯଦି 50 କିଲୋମିଟର ପର ଆୱାର ବେଗରେ ଗଲେ ତାହେଲେ ସେ 2 ଘଣ୍ଟାରେ ପହଞ୍ଚିବ। ଗୋଟେ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ, କେତୋଟି ପାଇପ୍ ଦ୍ୱାରା 50 ମିନିଟରେ ପୂର୍ଣ୍ଣ ହେବ? ତ 5ଟି ପାଇପ୍ ଦ୍ୱାରା 40 ମିନିଟରେ, ଯେତେ ପାଇପ୍ ସଂଖ୍ୟା ବଢ଼ିବ ସେତେ ଟାଇମ୍ ସଂଖ୍ୟା କମିବ, ଯେତେ ପାଇପ୍ ସଂଖ୍ୟା କମିବ ସେତେ ଟାଇମ୍ ସଂଖ୍ୟା ବଢ଼ିବ। ତ ଏଠି ପ୍ରତିଲୋମୀ ଚଳନ ଅଛି। ତ ପ୍ରଥମେ ଆମେ ଟେବୁଲଟି ବନେଇଦେବା। ଏକ୍ସ ଚଳରାଶି ନେବା, ପାଇପ୍ ସଂଖ୍ୟା ଏଇଟା ହେଲା ଏକ୍ସ, ତାପରେ ସମୟ ହେଲା ୱାଇ। ୱାଇ। ତ 5ଟି ପାଇପ୍ ଦ୍ୱାରା ଯାଉଛନ୍ତି, 40 ମିନିଟ୍ ଲାଗୁଛି। ତ 50 ମିନିଟରେ କେତୋଟି ପାଇପ୍ ପୂର୍ଣ୍ଣ ହେବ ସେ ପଚାରିଛି। ତ 5 into 40 is equal to 50 x1। 5 20 ମାନେ 200 is equal to 50 x1। ତ x1 କେତେ ହେବ? 250, 5 20, ତା ମାନେ ପାଇପ୍ ସଂଖ୍ୟା କେତେ? 4। ଚାରିଟା ପାଇପ୍ ହେଲେ 50 ମିନିଟ୍ ଲାଗିବ। ତୁମ ଶ୍ରେଣୀର ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀକୁ 7ଟି ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ଅଧିକ ପିଲା ଯୋଗ ଦେଲେ, ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ପାଇବେ? ତ ଗୋଟେ ଶ୍ରେଣୀର ଦୌଡ଼ ପ୍ରତିଯୋଗିତାରେ ଟୋଟାଲ କେତେ ଜଣ ପିଲା ଥିଲେ? 24 ଜଣ ପ୍ରଥମେ ପିଲା ଥିଲେ। 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ତ ପ୍ରତ୍ୟେକ ଆମେ ପ୍ରଥମେ ନେବା ଏକ୍ସ ଆଉ ୱାଇ। ତ ଏକ୍ସ କିଏ ହବ? ପିଲା ସଂଖ୍ୟା ହବ ଏକ୍ସ, ପିଲା ସଂଖ୍ୟା ହବ ଏକ୍ସ। ତ 7ଟି ଲେଖାଏଁ ବିସ୍କୁଟ, ତ ୱାଇରେ ନେବା ଆମେ ବିସ୍କୁଟ। ବିସ୍କୁଟ ଠିକ ଅଛି। ତ ଯେତେବେଳେ 24 ଜଣ ପିଲା ଥିଲେ, 7ଟି ବିସ୍କୁଟ। ସେ କହିଲା ପ୍ରତିଯୋଗିତାରେ ଆଉ 4 ଜଣ ଅଧିକା ପିଲା ଯୋଗ ଦେଲେ, ତ ତା ମାନେ ପିଲା ସଂଖ୍ୟା 24 ଯୁକ୍ତ 4, ତା ମାନେ 28 ଜଣ ପିଲା ଯୋଗ ଦେଲେ, ତ କେତୋଟି ଲେଖାଏଁ ବିସ୍କୁଟ ପାଇବେ? ତ କ'ଣ କରିବା ଆମେ? 24/7, ସରି, ଏଇଟା ଆମ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି, ତ 24 into 7 is equal to 28 into y2। ତ 24 into 7 କେତେ? 20 ସତା 140, 7 ଚଉ 28, 168 is equal to 28 y2। ତ କ'ଣ ହବ? Y2 କେତେ? 168 by 28। ତ କେତେ ହବ? 6। କେତେ ହେଲା? 6 y2 ହେଲା। ତା ମାନେ ଯଦି 28 ଜଣ ପିଲା ହେବେ, ତାହେଲେ ପ୍ରତ୍ୟେକ ପିଲାଙ୍କୁ 6ଟି ଲେଖାଏଁ ବିସ୍କୁଟ ଦିଆଯିବ। ତାପରେ ଗୋଟିଏ ଡିଆସିଲ ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର। ସବୁତକ କାଠିକୁ 64ଟି ଡବାରେ ରଖିଲେ ପ୍ରତ୍ୟେକ ଡବାରେ କେତୋଟି କାଠି ରହିବ? ତ ଆମେ ଟେବୁଲ କରିଦେବା ପିଲେ। ପ୍ରଥମେ ଲେଖିବା ଡିଆସିଲ। ଡିଆସିଲ ଯାହାର ଚଳନ x, ଡବା ଯାହାର y। ଯେତେବେଳେ 48ଟି କାଠି ରଖୁଛେ, 56ଟି ଡବା ଦରକାର ହେଉଛି। ମାନେ ଗୋଟେ ଡିଆସିଲ ଡବାରେ ଯଦି 48ଟା କାଠି ରଖୁଛେ, ତାହେଲେ ଟୋଟାଲ 56ଟା ଡିଆସିଲ ଡବା ଦରକାର ହେଉଛି। ତ 64ଟି ଡବାରେ ରଖିଲେ ସବୁତକ କାଠିକୁ, ତ ଏଠି ଡବା ସଂଖ୍ୟା ଦେଇଦେଇଛି 64, ତ ପ୍ରତ୍ୟେକ ଡବାରେ କେତୋଟି କାଠି ରହିବ? ତ କ'ଣ ହବ? 48 into 50 is equal to 64 x2। X2 କେତେ ହବ? 48 into 50 by 64। 16ରେ କାଟିବା, 16 ଚଉ 64, 16 ତିରି 48, 2 ଦୁଗୁଣେ 4, 2 25, କେତେ ହେଲା? 25 ତିରି 75, 75 ଡିଭାଇଡେଡ୍ ବାଇ 2, ତ କେତେ ହେବ? 2 ତିରି 6, 1 5 2 ସତା 14, 27.50, ବା ଆମେ ହିସାବ କରିପାରିବା 38ଟି କାଠି। ଠିକ୍ ଅଛି, ତ ଏଇଠି ଆମ ଭିଡ଼ିଓଟି ଶେଷ ହେଉଛି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ସବୁ ଦେଖା ହେବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର କରିନିଅନ୍ତୁ। Thank you.